ଭାରସାମ୍ୟ ହରାଇ ଗୋଟିଏ ହାଇୱା ଟ୍ରକ୍ ଘର ଭିତରେ ପଶିଯିବାରୁ ଘର ଭିତରେ ଥିବା ୩ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ବଲାଣୀ ଥାନା ଅନ୍ତର୍ଗତ ଡର୍ବି ଛକରେ OD 09K 7324 number ବିଶିଷ୍ଟ ଏକ ହାଇୱା ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଭିତରେ ପଶିଯାଇଥିଲା। ଫଳରେ ଘର ଭିତରେ ଶୋଇଥିବା ୩ ଜଣଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆହତ ହୋଇଥିବା ୩ ଜଣ ହେଉଛନ୍ତି ଭାଇ ଭଉଣୀ। ସେପଟେ ଏପରି ଦୁର୍ଘଟଣା ଦେଖି ବଲାଣୀ ଅଞ୍ଚଳର ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଦିନକୁ ଦିନ ଖଣି ଅଞ୍ଚଳରେ ଦୁର୍ଘଟଣା ବଢ଼ି ଚାଲିଥିବାରୁ ପ୍ରାୟତଃ ନିରୀହ ଲୋକଙ୍କ ଜୀବନ ଯାଉଥିବାର ଦେଖିବାକୁ ମିଳୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଇଏ ପ୍ରଥମ ପ୍ରିଲିମିନାରୀ ସେ ସେଠି ତମ ଇଚ୍ଛା ସାହାଯ୍ୟ କରୁ, ଆମେ ଯଦି କ'ଣ କହିବେ ହେଲା, ଆମେ କହିବା ହେଲା, ସେଠି କଥା ସହଯୋଗ ଆମେ କାହିଁ କରିବୁ?
ବ୍ୟାଗ ଦେଇକରି ବରେନି ପୁରା।
ବ୍ୟାଗ ଗୋଟେ ଖାଲି ବାହାର କରିନା।
କେତେ ଜଣ ବଞ୍ଚିଛନ୍ତି ନା କମ୍ପାନୀ?
ନାଇଁ ବଞ୍ଚି।
ହ୍ୟାଲୋ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।